ରାଣ, ତମକୁ ତମ କାହ୍ନାର ରାଣ।
କ'ଣ କହିବ?
କଣ୍ଢେଇ, ତମେ ସେ ସଭାକୁ ଯାଅନି। ଆରେ, ମୁଁ ଯେତିକି ଜାଣିଛି, ସେଠି ଗଲେ ତମ ଜୀବନ ପ୍ରତି ବିପଦ ଅଛି।
ମୁଁ ଜାଣିଛି ସେଠି ମୋର ବିପଦ ଅଛି, ତଥାପି ମୁଁ ସେଠିକି ଯାଇ ସଭା କରିବି।
କଣ୍ଢେଇ, ତମେ ବୁଝୁନ କାହିଁକି? ଆରେ, ସେମାନେ ହେଲେ ଶାସକ ଦଳ ଲୋକ। ଆଇନ ସେମାନଙ୍କ ହାତରେ, ପ୍ରଶାସନ ସେମାନଙ୍କ ହାତରେ। ସେମାନେ ଚାହିଁଲେ କିଛି ବି ଅସୁବିଧା କରିଦେଇ ପାରନ୍ତି। ସେମାନଙ୍କ ପାଇଁ କିଛି ଅସମ୍ଭବ ନୁହଁ।
ମୁଁ ବି ଚାହିଁଲେ ସବୁ କିଛି କରିପାରିବି। ମୋ ପାଇଁ ବି କିଛି ଅସମ୍ଭବ ନୁହଁ, କାରଣ ମୃତ୍ୟୁକୁ ମୁଁ ମୋ ହାତରେ ଧରି ବୁଲୁଛି। ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ମୋତେ ଆଲିଙ୍ଗନ କରିପାରେ।
କ'ଣ ଏକଥା ତମେ ଅଭିମାନରେ କହୁଛ ନା?
ଅଭିମାନ କରିବି? କାହା ଉପରେ ଅଭିମାନ କରିବି? ତା ଛଡ଼ା ତମ ଉପରେ ଅଭିମାନ କରି ମୋର ଲାଭ କ'ଣ ହବ?
ଏ କଣ୍ଢେଇ, ତାମାନେ ତମେ କ'ଣ ବନ୍ଧୁତାକୁ ନେଇ ଖୁସି ନୁହଁ?
ପ୍ରେମିକ ପ୍ରେମିକା ହେଇଥିଲେ ମୁଁ ଖୁସି ରହିଥାନ୍ତି ବୋଲି ତମେ ଭାବୁଛ କାହିଁକି?
ତାହେଲେ ତ ଅଭିମାନ କ'ଣ ପାଇଁ?
ବାରମ୍ବାର ମୁଁ ମିଛ ଅପବାଦର ଶିକାର ହେଉଛି। ଭାଉଜ ବାରମ୍ବାର ମୋ ଚରିତ୍ରକୁ ନେଇ ଟିପ୍ପଣୀ ଦଉଛନ୍ତି। ତମେ କୁହ କାହ୍ନା, ଏସବୁକୁ ମୁଁ କେମିତି ସହିବି ଆଉ କେତେ ଦିନ ସହିବି?
ସେଇଥିପାଇଁ ତ କହୁଛି, ତମେ ଆଉ କାହାକୁ ବାହା ହେଇଯାଅ।
କାହ୍ନା!
ସବୁ ରାତି ନିଦ ଭାଙ୍ଗିଲେ ଭାଙ୍ଗିବୁ, ମନ ଯଦି ନେଲୁ ଭାଙ୍ଗିବୁ ନାହିଁ।
ତୋ ମନ ସାଇତି ରଖିବି ଏମିତି, ଖୋଜିଲେ ବି କେହି ପାଇବେ ନାହିଁ।
ହଁ କଣ୍ଢେଇ, ତମେ ଆମ ବନ୍ଧୁତାକୁ ନେଇ ଖୁସି ରହିବାକୁ ଚେଷ୍ଟା କର।
କାହ୍ନା, ତମେ ଏ କଥା କହୁଛ?
କହିବାକୁ ବାଧ୍ୟ ହେଉଛି କଣ୍ଢେଇ, କାହିଁକି ନା ଆମେ ବନ୍ଧୁତା ବ୍ୟତୀତ ଅନ୍ୟ କୌଣସି ସମ୍ପର୍କ ଆଗକୁ ଆଗେଇ ପାରିବାନି।
ବନ୍ଧୁତାର ଆଉପାଦେ ଆଗକୁ ଯାଇ ଆଉ କୌଣସି ସମ୍ପର୍କରେ ବାନ୍ଧି ହେବାକୁ ମୁଁ ଚାହେଁନି କାହ୍ନା। ମୁଁ କେବଳ ତମର ସେ ଗୋଟିଏ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛି, ଯୋଉ ସତ କଥାଟାକୁ ତମେ ତମ ମନ ଭିତରେ ଲୁଚେଇ ରଖିଛ, ଯାହାକୁ ତମେ ବାହାରେ ପ୍ରକାଶ କରିବା ପାଇଁ ମନା କରୁଛ।
କଣ୍ଢେଇ,
କୁହ କାହ୍ନା, କୁହ ବନ୍ଧୁ, କାହିଁକି ତମେ ମୋ ପ୍ରେମିକ ହବା ପାଇଁ ମନା କରୁଛ? କ'ଣ ପାଇଁ ତମେ ଏ କଣ୍ଢେଇକି ଜୀବନ ସାଥୀ ରୂପେ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁନ? କୁହ ବନ୍ଧୁ, କୁହ।
ମୁଁ ତମକୁ ସେଦିନରୁ କହିଛି କଣ୍ଢେଇ, ସମୟ ଆସିଲେ ମୁଁ ତମକୁ ସେ କଥା ନିଶ୍ଚୟ କହିବି।
ସେ ସମୟଟା ଆଜି ଆସିନି ବୋଲି କାହିଁକି ଭାବୁଛ?
କଣ୍ଢେଇ,
ଆଜି କିନ୍ତୁ ତମ ମୁହଁରୁ ମୁଁ ସେ କଥାଟା ନିଶ୍ଚୟ ଶୁଣିବି। କୁହ ବନ୍ଧୁ, କ'ଣ ସେ କଥା କୁହ।
ଆରେ, କଥାଟା ଶୁଣିଲେ ତମେ ଭାଗି ପଡ଼ିବନି ତ?
ଏ କଣ୍ଢେଇକୁ ତମେ କାଚ କଣ୍ଢେଇ ବୋଲି ଭାବିପାର, ମୁଁ କିନ୍ତୁ ନିଜକୁ ଲୁହାର କଣ୍ଢେଇ ବୋଲି ଭାବେ।
ତେବେ ଶୁଣ, ମୁଁ ବନ୍ଧୁ ହେବା ପାଇଁ ଉପଯୁକ୍ତ ମଣିଷଟିଏ, ତମ ସ୍ୱାମୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
କ'ଣ ପାଇଁ?
ହଁ କଣ୍ଢେଇ, ମୋ ରୋଗର ସିମ୍ପଟମ୍ କହେ, ମୁଁ ଯଦି ତମ ସହିତ ଶାରୀରିକ ସମ୍ପର୍କ ରଖିବି ତାହେଲେ ମୁଁ ମରିଯିବି।
ତୋ ମନ ମୋ ମନ ସବୁଦିନ ପାଇଁ, ତୋ ମନ ମୋ ମନ ସବୁଦିନ ପାଇଁ, ଗୋଟେ ହେଇଯିବା ଥିଲା ଜରୁରୀ।
ହଁ କଣ୍ଢେଇ, ସେଇଥିପାଇଁ ମୁଁ ତମକୁ ବନ୍ଧୁ ଭାବରେ ଦେଖେ। ଜାଣିଛ କଣ୍ଢେଇ,
ଚୋରି ଚୋରି
ଆମ ବାହାଘର ନ ହେବା ପାଇଁ ଡକ୍ଟର ସେଇ ପରାମର୍ଶ ଦେଇଛନ୍ତି। ତାହେଲେ କୁହ, ମୁଁ ତମକୁ ବନ୍ଧୁ ଛଡ଼ା ପ୍ରେମିକା ଭାବରେ କ'ଣ ଦେଖିପାରିବି? କଣ୍ଢେଇ, ତମେ କିଛି କହୁନ କାହିଁକି?
ତମେ କ'ଣ ତମ କଣ୍ଢେଇକୁ ସେଇଆ ବୋଲି ଭାବିଲ? ବାହାଘରର ମାନେ କ'ଣ ଯୌବନ ବଗିଚାର ଫୁଲ ସହିତ ଖେଳିବା?
କଣ୍ଢେଇ,
ସେଇ ଫୁଲକୁ ଗଭାରେ ଖୁସି ମୁଁ କ'ଣ ଖୁସି ହେଇପାରିବିନି?
କଣ୍ଢେଇ ମାନେ
ମୁଁ କ'ଣ ସାରା ଜୀବନ ତମ ବନ୍ଧୁ ହେଇ ରହିପାରିବିନି? ମୁଁ କ'ଣ ତମ ପାଇଁ ମୋ ଜୀବନଟାକୁ ବାଜି ଲଗେଇ ପାରିବିନି?
କଣ୍ଢେଇ।
ହଁ କାହ୍ନା, ଆମେ ସାରା ଜୀବନ ବନ୍ଧୁ ହେଇ ରହିବା, କିନ୍ତୁ ସାତ ଜନ୍ମ ପାଇଁ ତମେ କେବଳ ମୋର।
କଣ୍ଢେଇ।
ଚୋରି ଚୋରି ମନ ଚୋରି,
ଚୋରି ଚୋରି ମନ ଚୋରି,
ଚୋରି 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 ମନ ଚୋରି।
Eastern Opera, Eastern Opera, Eastern.